ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସହ ପ୍ରାୟୋଜକ
Chris LED, lighting your life.
रुचि, 40 साल आपके साथ।
वैभव चक्की आटा, फेवरेट सभी का।
Aman Laminates, Patrapada, Bhubaneswar.
ଖବର ରଖ ନଜର।
କଂସ ପଠାଇଛି ଅକ୍ରୁର ରଥ। ମାମୁଁ କଂସର କପଟ ଡାକରାରେ ଦୁଇ ଭଣଜା ଆସିବେ ମୋର ଧନୁଯାତ୍ରା ଦେଖିବାକୁ। ଆଉ ତାପରେ
ମହାରାଜଙ୍କର ଜୟ ହେଉ।
ମହାମନ୍ତ୍ରୀ।
ମଣିମା।
ମୋର ଧନୁଯାତ୍ରା ପାଇଁ ମୋ ନଗରବାସୀ ସବୁ ଖୁସି ଅଛନ୍ତି ତ?
ମହାରାଜ, ଆପଣଙ୍କ ଡାକରା ପାଇ ସେ ଗୋପାଳ ବାଳକ ଦୁଇ ଜଣ ବାଲ୍ୟଲୀଳା ସମାପ୍ତ କରି ମଥୁରା ଅଭିମୁଖେ ଆସୁଛନ୍ତି ମହାରାଜ।
ଆସୁଛନ୍ତି? ମହାମନ୍ତ୍ରୀ, ସେମାନେ ମୋ ମଥୁରା କଟକରେ ପହଞ୍ଚିଲା ପରେ ମୁଁ ସେମାନଙ୍କ କଥା ବୁଝିବି।
ମହାରାଜ, କୃଷ୍ଣ ବଳରାମଙ୍କର ମଥୁରା ଆଗମନ କଥା ଶୁଣି ମଥୁରାବାସୀଙ୍କ ମନରେ ଆନନ୍ଦ ଖେଳି ଯାଇଥିଲା ବେଳେ ଗୋପରେ କାନ୍ଦ ବୋବାଳି ପଡ଼ିଯାଇଛି ମହାରାଜ।
ମହାମନ୍ତ୍ରୀ, କିଏ କାନ୍ଦୁଛି କାନ୍ଦୁ, ହେଲେ ମୁଁ ଖୁସି ଅଛି, କାରଣ ମୁଁ ଚିନ୍ତା କରିଥିବା କାର୍ଯ୍ୟ ସବୁ ଏଇଠୁ ଆରମ୍ଭ ହବ।
ମହାରାଜ, ସେମାନେ ମଥୁରା ପହଞ୍ଚିଲା ପରେ ସେମାନଙ୍କ ପାଇଁ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି ମହାରାଜ।
ଖାଲି ସମ୍ବର୍ଦ୍ଧନା ନୁହେଁ ମହାମନ୍ତ୍ରୀ, ସେମାନଙ୍କର ଅଭ୍ୟର୍ଥନାର ବ୍ୟବସ୍ଥା କର। ଆଉ ତା ସହିତ ମୋ ରାଜସଭା ଆଉ ରଙ୍ଗସଭାକୁ ସାଜସଜା କରି ରଖ।
ସେସବୁ କାମ ସରିଛି ମହାରାଜ। କେବଳ ଆପଣଙ୍କ ଆଦେଶ ହେଲେ ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭିଡ଼ ଲାଗିବ।
ମହାମନ୍ତ୍ରୀ, ଏ କଂସାସୁରର ଧନୁଯାତ୍ରା ଆମ ଐତିହ୍ୟର ପରିଚୟ, ଆମ ଭାଷା ସଂସ୍କୃତିର ପରିଚୟ। ତେଣୁ ନାଚ ଗୀତ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେମିତି କିଛି ବି ଅସୁବିଧା ନ ରୁହେ।
ମହାରାଜ, ଆପଣଙ୍କ ଭଳି ସମସ୍ତେ ଏଠି ଐତିହ୍ୟ, ପରମ୍ପରା ଆଉ ଭାଷା ସଂସ୍କୃତି ପାଇଁ କାନ୍ଦୁଛନ୍ତି, ହେଲେ କାହାରି ଆଖିରେ ଲୁହ ନାହିଁ ମହାରାଜ।
ତମେ କଣ କହିବାକୁ ଚାହୁଁଛ ମହାମନ୍ତ୍ରୀ?
ସାରା ରାଜ୍ୟରେ ମୁଁ ଯାହା ଦେଖୁଛି ତାହା ହିଁ କହୁଛି ମହାରାଜ।
ସାରା ରାଜ୍ୟରେ ତମେ କଣ ଦେଖୁଛ ମହାମନ୍ତ୍ରୀ?
ମଣିମା, ସାରା ରାଜ୍ୟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି।
ହଁ, ଏହା ତ ଅତ୍ୟନ୍ତ ଆନନ୍ଦର ବିଷୟ।
ହେଲେ ମହାରାଜ, ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ ଯେଉଁ ଆୟୋଜକମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଆମ ସଂସ୍କୃତିକୁ ଜମା ଧ୍ୟାନ ଦେଉନାହାନ୍ତି ମହାରାଜ।
ଆଉ ତାହେଲେ ସେମାନେ କଣ କରୁଛନ୍ତି?
ମହାରାଜ, ଆୟୋଜକମାନେ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ଦର୍ଶକମାନେ ବି କାର୍ଯ୍ୟକ୍ରମରେ ଖଚାଖଚ ଭିଡ଼ ରହୁଛନ୍ତି। ହେଲେ ମହାରାଜ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ କାଉ କୋଇଲି ବି ରହୁନାହାନ୍ତି।
ଏହାର କାରଣ?
କାରଣ ଆୟୋଜକମାନେ ଡାକିଥିବା ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ ନେଇ ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରୁଛନ୍ତି।
ହଁ, ଏହା ତ ପ୍ରକ୍ରିୟା ମହାମନ୍ତ୍ରୀ।
ହଁ, ପ୍ରକ୍ରିୟା ଯେ, ହେଲେ ମହାରାଜ, ସଭାକୁ ଭାଷଣ ଦେବା ପାଇଁ ଆସୁଥିବା ଭାଷଣକାରୀମାନେ ଜମା ମାଇକ୍ରୋଫୋନ ଛାଡ଼ୁନାହାନ୍ତି, ଖାଲି ତୁଚ୍ଛା ଭାଷଣ ମାରୁଛନ୍ତି। ମଞ୍ଚ ଉପରେ ଉପସ୍ଥିତ ଭାଷଣକାରୀମାନେ ଯଦି ଏମିତି ଖାଲି ତୁଚ୍ଛା ଭାଷଣ ମାରିବେ, ତେବେ ଲୋକଙ୍କର ଧୈର୍ଯ୍ୟ ରହିବ ତ ମଣିମା?
ତାପରେ ତମେ କହୁଛ ମହାମନ୍ତ୍ରୀ, ଲୋକମାନଙ୍କ ପାଖରେ ଭାଷଣ ଶୁଣିବାକୁ ଧୈର୍ଯ୍ୟ ନାହିଁ। ତେବେ ଆମେ କଣ ସେ ଭାଷଣ ସବୁ ବନ୍ଦ କରିଦେବା?
ବନ୍ଦ କରିଦେବା କଥା ମୁଁ କହୁନାହିଁ ମହାରାଜ, କିନ୍ତୁ ଯିଏ ବି ଭାଷଣ ମାରିବା ପାଇଁ ମାଇକ୍ରୋଫୋନ ଧରୁଛନ୍ତି, ସିଏ ଟିକେ କମ୍ ଭାଷଣ ମାରିବା ଉଚିତ ମହାରାଜ।
କାହିଁକି?
କାହିଁକି ନା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅପେକ୍ଷା କରିଥିବା କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ଟିକେ ଅଧିକା ସମୟ ମଞ୍ଚ ପାଇପାରିବେ ମହାରାଜ, ଯାହାଫଳରେ ଆମ କଳା ସଂସ୍କୃତି ଆଗକୁ ବଢ଼ିପାରିବ ମହାରାଜ।
ତମେ ଠିକ କହିଛ ମହାମନ୍ତ୍ରୀ। ଏମିତି ନହେଲେ ଆମ ଜାତିର ଭାଷା, ସଂସ୍କୃତି, ସାହିତ୍ୟ ସବୁ ଲୋପ ପାଇଯିବ।
ତେବେ ଆମକୁ କଣ କରିବା ଉଚିତ ମହାରାଜ?
ଏଇ ମଞ୍ଚରୁ ଥାଇ ଘୋଷଣା କରୁଛି ମୁଁ ମହାରାଜ କଂସାସୁର, ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ ଏତେ ପ୍ରହସନ ନ କର। ଅଯଥାରେ ଖାଲି ଭାଷଣ ନ ମାରି ଐତିହ୍ୟ ସଂସ୍କୃତି ରକ୍ଷା କର, ଯେମିତି ଭାଷା, ସାହିତ୍ୟ, ସଂସ୍କୃତିର ବର୍ଷ ହେଉ 2018।
ଏଇ ମଞ୍ଚରେ ଥାଇ ଘୋଷଣା କଲେ ମହାରାଜ କଂସାସୁର, ଏଥର ସମସ୍ତେ ଦେଖିବେ ଖାଲି ଦେଖ ଖବର ରଖ ନଜର।
ଖବର ରଖ ନଜର।
ସହ ପ୍ରାୟୋଜକ
Chris LED, lighting your life.
रुचि, 40 साल आपके साथ।
वैभव चक्की आटा, फेवरेट सभी का।
Aman Laminates, Patrapada, Bhubaneswar.